ଅନେଇ ଦିଅ। Happy and safe journey. ହଁ।
ତ ମୋ ପ୍ରିୟର ସାଙ୍ଗମାନେ, ଯେମିତିକି କହୁଥିଲି ଧୋକା, ତ ପ୍ରିଭିୟସଲି ଆପଣ ଦେଖିସାରିଥିବେ। ତ ସ୍ୱାମୀ ମୋତେ ଛାଡ଼ିକି କୁଆଡ଼େ ଗୋଟେ ବାହାରି ଯାଉଛନ୍ତି ଏକା ଏକା।
ଯାଉଛ?
ଆକ୍ଚୁଆଲି ସ୍ୱାମୀଙ୍କର ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ ଥିଲା ଆଉ ସେପଟେ ବହୁତ ଶୀତ ପଡ଼ୁଛି, ଆଉ ଏମିତିରେ ମୋର ଅଫିସ୍ ଥିଲା, ତ ମୋତେ ନ ନେଇକି ସେ ତାଙ୍କ ସାଙ୍ଗ ସହିତ ବାହାରି ଯାଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା। ଯେହେତୁ ଆମେ ଏପଟେ ମା ଝିଅ ଦୁଇ ଜଣ ଏକା ଥିଲୁ, ତ ଟିକେ ପିଆଜ ପକା ପିଠା ବନେଇ ଦେଇଥିଲୁ ରାତିରେ ଖାଇବା ପାଇଁକି। ଆଉ ଏଠି ଘରୁ ଆସିଲା ପରେ ମୁଁ ଯେମିତିକି ଆପଣଙ୍କୁ ଦେଖାଉଥିଲି, ଗଛ ଗୁଡ଼ା ସବୁ ବାପା ରେଡ଼ି କରିଦେଇଥିଲେ, ମୁଁ ନେଇ ଆସିଥିଲି। ଆଉ ଏପଟେ ବି ଯେଉଁ ଗଛ ଥିଲା ମୁଁ ଆଣିଥିଲି ନର୍ସରୀରୁ, ସେଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଲାଣି। ଆଉ ଭୁବନେଶ୍ୱରରେ ତ ଏବେ ବହୁତ ଜୋରସେ ଶୀତ ପଡ଼ୁଛି। ଆଉ ସକାଳୁ ଉଠି ମୁଁ ଟିକେ ଆପେଲ୍ ଖାଇ ଦେଇଥିଲି। ତାପରେ ଗାଧୋଇ ପାଧେଇ କାମ ସାରିକି ବାଲକୋନିରେ ଟିକେ ଫୁଲ ଆଣି ପୂଜା କରିଦେଇଥିଲି। ଆପଣମାନେ ବାହାରୁ ଯେତେ ସୁନ୍ଦର ସୁନ୍ଦର ଫୁଲ କିଣିକି ଆଣନ୍ତୁ ନା କାହିଁକି, ବାଲକୋନିରେ ଯେଉଁ ଦୁଇ ଚାରିଟା ଫୁଲ ଫୁଟିଥିବ ତାର ମଜା କିଛି ଅଲଗା। ତ ଏଇଠି ତ ପୂଜା ସରିଯାଇଥିଲା। ତାପରେ ମା ଝିଅ ଭାବିଥିଲେ ଗୋଟେ ସିମ୍ପଲ୍ ଲଞ୍ଚ ବନେଇବୁ। ତ ଟିକେ ଛୁଇଁ ତରକାରୀ ଖାଇବାକୁ ଇଚ୍ଛା ହେଇଥିଲା ବୋଲି ଟିକେ ପତଲା ଝୋଳ ବାଲା ଛୁଇଁ ତରକାରୀ ବନା ହେଇଥିଲା, ଆଉ ତା ସହିତ ମୋର ଫେଭରାଇଟ୍ ଆମ୍ବୁଲ ଚକଟା। ତ ଏଇଥିରେ ତ ଭାତ ଉଠିଯିବ, ଆଉ କ'ଣ ଦରକାର? ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।